ମୁଁ ତା ବିନା ବଞ୍ଚି ପାରିବିନି। ସିଏ ମତେ ଦରକାର, ନହେଲେ
କିଏ ଦରକାର? ବଣ ଭାଲୁ ଦରକାର? ଯାଉନୁ ବଣକୁ, କାହିଁକି କେରେ କେରେ ଏଠି ହଉଛୁ?
ନହେଲେ ମୁଁ ଆତ୍ମହତ୍ୟା କରିବି, ଥାନା ଆଗରେ କରିବି, ମିଡ଼ିଆ ଆଗରେ କରିବି, ନହେଲେ ତା ଘରେ କରିବି।
ଆଲୋ ଆଲୋ, ଖାଲି କରିବ କହୁଛି ଆତ୍ମହତ୍ୟା। କରୁନୁ, କରିପକା ଜଲ୍ଦି।
କରିବି, ଯୋଉଠି କରିବି, କିନ୍ତୁ ସେ ଜେଲରୁ ଆଇଲେ ବି ମୁଁ ତା ପାଖରେ ରହିବି। ମୁଁ ଶଙ୍କରକୁ ଚାହୁଁଛି, ଶଙ୍କର ମୋର, ମୁଁ ତାର।
ଏପଟରେ କହୁଛୁ ଆତ୍ମହତ୍ୟା କରିବୁ, ସେପଟେ କହୁଛୁ ଜେଲରେ ପୁରେଇବୁ, ପୁଣି ତାକୁ କହୁଛୁ ଜେଲରୁ ଆସିଲେ ରହିବୁ। କିଛି ବୁଝା ପଡୁନି।
କେହି ମୋଠୁ ତାକୁ ଛଡ଼େଇକି ନେଇପାରିବେନି। ହଁ, ଇଏ ଦ୍ୱିତୀୟ ଟୁଙ୍ଗୁରୁ ବଳ, ଆଉ ମୁଁ ବର୍ଷା ହେବି ଆଉ କ'ଣ।
ଆଚ୍ଛା, ତମର ସ୍ୱାମୀ ଥାଉ ଥାଉ ତମର ପ୍ରେମ ସମ୍ପର୍କଟା କୋଉଠୁ ଆରମ୍ଭ ହେଲା?
ପ୍ରେମ ସମ୍ପର୍କ ଆମର ଏଇ ପାଲ ତଳୁ ଆରମ୍ଭ ହେଇଛି। ପାଲ ତଳୁ ଆରମ୍ଭ ହେଲା ପରେ ସିଏ ମୋତେ ରଖିଲେ, ବାଳି ଭାଷାରେ ଗାଳି ଗୁଲଦ ଦେଲେ। ଦେଲା ପରେ ମୁଁ କହିଲି, ତମେ ପ୍ୟାଣ୍ଟ ସାର୍ଟ ନେଇକି ଗଲେ ଯାଅ, ମୁଁ କେମିତି ଚଳିବି, କେମିତି ବସିବି? କହିଲେ, କେମିତି ଚଳୁଛୁ ଚଳେ। ମୁଁ ଆଉ କିଛି ଜାଣିନି। ପ୍ରେମ
ତ ମୁହଁକୁ ଢାଙ୍କିକି ଆଇମା କାହାଣୀ ଗୁଡା କାହିଁ କହୁଛ?
ତାଙ୍କର ଗୋଟେ ଚା ଦୋକାନ ଥିଲା, ତାଙ୍କ ଦୋକାନ ନିକଟରେ ପହଞ୍ଚିଲି। ତାଙ୍କ ଦୋକାନ ନିକଟରେ
ପୁଣି ସେଇ ଗପ କହିବା ଆରମ୍ଭ କଲ, ବୁଝିଲ?
ମୁଁ କହିଲି, କେତେ ଟଙ୍କା ଦେବ ଦିନକୁ? କହିଲା, 500 ଟଙ୍କା ଦେବି। 500 ଟଙ୍କା ଦେବି ବୋଲି କହିଲା ପରେ ମୁଁ କହିଲି ହଉ। 2-3 ମାସ ରହିଲି, କାମ କରିଲି, ପଇସା ଦେଇଦେଲେ। ଆଉ ପଇସା ଦେଲେନି। ପଇସା ନଦେଲା ପରେ ମୁଁ କହିଲି ଯେ ପଇସା ଦେଉନ, ଆମେ କେମିତି ଚଳିବୁ? ଚଳିବା ପରେ କହିଲେ, ଏଇଠୁ ଏ ମାସରେ ବେପାର ହେଇନି, ଆର ମାସରେ ନେଇଯିବ, ତା ଆର ମାସରେ ନେଇଯିବ। ଏମିତି କହି କହି ପଇସାଟା 10 ମାସ କାଳ ମୋର ଅଟକେଇକି ରଖିଦେଲେ।
ତମେ କଣ ଛୋଟ ଛୁଆ, କସି ଛୁଆ ଯେ କହିବ କି ତମକୁ 10 ମାସ କାଳ ଖଟଉଥିଲେ?
ରଖିଲା ପରେ ମୁଁ କହିଲି, ତାପରେ ଗୋଟେ ଦିନ ବର୍ଷା ହେଉଥିଲା। ବର୍ଷା ଭିତରେ ଜରି ପାଲ ଚାରିପଟ ଟାଙ୍ଗି ଦେଇଥିଲୁ, ଘର ଟାଇପ୍ର ଆମେ କରିକି ବେପାର କରୁଥିଲୁ। ସେ ଘରେ ଦିନେ ମଦ ପିଇ ଦେଇଥିଲେ। ମଦ ପିଇକି ମୋ ସହିତ ଦୁଷ୍କର୍ମ କଲେ। ମୁଁ କହିଲି, ଏମିତି କାହିଁ
ପୁଣି ଗପ କହିଲ। ତମ ସ୍ୱାମୀ ଥାଉ ଥାଉ କେମିତି ସେ ଦୁଷ୍କର୍ମ କଲେ?
କାହିଁକି କରୁଛ? ମୋ ସ୍ୱାମୀ ତ ଅଛି, ମୋ ସ୍ୱାମୀ ଜାଣିଲେ ମୋତେ ରଖିବ କି ଆଉ? ସେ କହିଲେ, ନ ରଖିଲେ ମୁଁ ରଖିବି, ସେଥିପାଇଁ କାହିଁ ଚିନ୍ତା କରୁଛୁ? ସେ ଦିଅରରୁ ସେ ମୋର ସ୍ୱାମୀ ହେଲେ। ସ୍ୱାମୀ ହେଲା ପରେ ମୋତେ ରଖିଲେ, ପ୍ରତିଶୋଧ ଦେଲେ।
ମୋଟାମୋଟି ପରେ ତମେ ହେଲ ଓଡ଼ିଶାର ଗୋଟେ ଗୋଟେ କଳଙ୍କିତ ନାରୀ, ହାରାମ ଜାଦି ଯୋଉ କୁହନ୍ତି ସେଇଗୁଡାକ। ଖାଲି ମିଛରେ ନାଟକ କରି ୟାକୁ ତାକୁ ଫସଉଛ, ହେଲା, ଆଉ କିଛି ନାହିଁ କାମଧନ୍ଦା ତମର। କିଛି ନ୍ୟାୟ ଫ୍ୟାୟ ଦବା ଦରକାର ନାହିଁ ତମ ଭଳିଆ ଲୋକଙ୍କୁ ମାଇକି।